ପରିଶେଷରେ ଭାରତ ଏବଂ ତାଲିବାନଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ଏହି କଥାବାର୍ତ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଏପର୍ଯ୍ୟନ୍ତ ମଧ୍ୟ ଭାରତର ଅନେକ ଲୋକ ଆଫଗାନିସ୍ତାନରେ ଫସି ରହିଛନ୍ତି। ଏମାନଙ୍କୁ କେମିତି ସୁରୁଖୁରୁରେ ଭାରତକୁ ପ୍ରତ୍ୟାହାର କରିନିଆଯିବ, ଏନେଇ କଥାବାର୍ତ୍ତା ଜାରି ରହିଥିଲା ଦୋହାଠାରେ ଥିବା ଭାରତର ରାଷ୍ଟ୍ରଦୂତ ଅଫିସରେ, ଯେଉଁଠି ତାଲିବାନୀ ରାଜନୈତିକ ନେତା ଶେର ମହମ୍ମଦ ଆବ୍ବାସ ସ୍ତାନେକଜାଇ ସହ ଭାରତର କାତାର ରାଷ୍ଟ୍ରଦୂତ ଦୀପକ ମିତ୍ତଲଙ୍କର ଏହି ବୈଠକରେ କଥାବାର୍ତ୍ତା ହୋଇଛି। ତେବେ ଏହି ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ତାଲିବାନର ଅନେକ ଅନୁରୋଧ ସତ୍ତ୍ୱେ ଭାରତ ଏଯାବତ୍ ତାଲିବାନ ସହ କଥାବାର୍ତ୍ତା କରିନଥିଲା। ପରିଶେଷରେ ତାଲିବାନ ନେତାଙ୍କ ସହ ଭାରତ କଥାବାର୍ତ୍ତା ଆରମ୍ଭ କରିଛି। କିନ୍ତୁ ଅପରପଟରେ ତାଲିବାନର ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ଭାରତ ସରକାର ଏକ ହାଇ ଲେଭେଲ କମିଟି ତିଆରି କରିଛନ୍ତି, ଯେଉଁଥିରେ ସାମିଲ ରହିଛନ୍ତି ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆହୁରି ଅନ୍ୟାନ୍ୟ ସୁରକ୍ଷା ଅଧିକାରୀ। ତେବେ ନିୟମିତ ଭାବରେ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ପ୍ରତିଦିନର ଘଟଣା ଜଣାଉଥିବା ସହ ରାଜନୀତି ଏବଂ କୂଟନୀତିକ ଦୃଷ୍ଟିକୋଣରୁ ଭାରତ କେତେ ଦୂର ଅଗ୍ରସର କରୁଛି ଏବଂ କେଉଁ କେଉଁ ରଣନୀତି ପ୍ରସ୍ତୁତ କରୁଛି, ଏହାର ମଧ୍ୟ ସୂଚନା ପ୍ରସ୍ତୁତ କରୁଛନ୍ତି ଅଜିତ ଡୋଭାଲ। ତେବେ ଏହା ପୂର୍ବରୁ 30 ଅଗଷ୍ଟରେ ୟୁଏନ୍ ସିକ୍ୟୁରିଟି କାଉନସିଲରେ ବାଇଣ୍ଡିଂ ରେଗୁଲେସନ 2593 ଅନୁଯାୟୀ ଭାରତ ତାଲିବାନ ସମ୍ବନ୍ଧରେ ଏକ ଉଚ୍ଚସ୍ତରୀୟ ଡ୍ରାଫ୍ଟର ମଧ୍ୟ ବ୍ୟବହାର କରିଛି। ଏହି ଡ୍ରାଫ୍ଟରେ ୟୁଏସ୍ଏ, ଫ୍ରାନ୍ସ ଏବଂ ବ୍ରିଟେନର ସହଯୋଗ ରହିଥିବା ବେଳେ ଏଥିରେ ସିଧାସଳଖ କୁହାଯାଇଛି କି ତାଲିବାନ ଯଦି ଆଫଗାନିସ୍ତାନର ଭୂମି UN Security Council designated 1267 ଅନୁଯାୟୀ କୌଣସି ଆତଙ୍କବାଦୀ ଗୋଷ୍ଠୀକୁ ବ୍ୟବହାର କରିବା ପାଇଁ ଦିଏ, ତାହେଲେ ଏଥିରେ ସିଧାସଳଖ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲର ହସ୍ତକ୍ଷେପ ରହିବ। ତେବେ ଯଦିଓ ଏଭଳି ଡ୍ରାଫ୍ଟକୁ ୟୁଏସ୍ଏ, ଫ୍ରାନ୍ସ ଏବଂ ବ୍ରିଟେନ ସମର୍ଥନ ଦେଇଥିବା ବେଳେ ଏଥିରୁ ତାଲିବାନ ପ୍ରସଙ୍ଗରେ ହଟିଯାଇଛନ୍ତି ରୁଷ ଏବଂ ଚୀନ। ଏବଂ ସବୁଠୁ ବଡ଼ କଥା ହେଲା, ୟୁଏନ୍ ସିକ୍ୟୁରିଟି କାଉନସିଲର ଏହି ଯେଉଁ ଡେଜିଗ୍ନେଟେଡ୍ 1267ର ଡ୍ରାଫ୍ଟ, ଏହା ଭାରତ ସପକ୍ଷରେ ମଧ୍ୟ ରହିଛି, କାରଣ ଏଥିରେ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଭଳି ଆତଙ୍କୀ ଗୋଷ୍ଠୀଙ୍କର ଆଫଗାନିସ୍ତାନ ଯୁଦ୍ଧରେ ସାମିଲ ହେବା ମଧ୍ୟ ଦର୍ଶାଯାଉଛି, ଯାହାକି ଭାରତ ସପକ୍ଷରେ ରହିଥିବା ଦୃଷ୍ଟିକୋଣରୁ ତାଲିବାନ ସମ୍ପର୍କରେ ଏଭଳି ଏକ ଡ୍ରାଫ୍ଟକୁ ସମର୍ଥନ ଦେଇନାହାନ୍ତି ରୁଷ ଏବଂ ଚୀନ। ଅପରପଟରେ ଆଫଗାନିସ୍ତାନରେ ରହିଥିବା ଭାରତୀୟମାନଙ୍କ ପାଇଁ ଚିନ୍ତା ପ୍ରକାଶ କରିଛି ଭାରତ। ଏଥିପାଇଁ ଏହି ହାଇଲେଭେଲ କମିଟି ଭାରତର ବିଦେଶ ନୀତି ଏବଂ ଆଗକୁ ଚାଲି ଆଫଗାନିସ୍ତାନ ନୀତିକୁ ନିର୍ଦ୍ଧାରଣ କରିବା ପାଇଁ ବ୍ୟାପକ ଯୋଜନା କରୁଥିବା ମଧ୍ୟ ଜଣାପଡ଼ିଛି।